ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new vlog. ସକାଳୁ ସକାଳୁ ଆଜି ମୋର ଠାକୁରଙ୍କ ପାଖରୁ ଷ୍ଟାର୍ଟ ହେଇଯାଇଥିଲା ଭିଡ଼ିଓଟି। ଦେନ୍ ମୁଁ ମୋର ଫେଭରେଟ୍ କଫି ବନେଇ ଦେଇଥିଲି ପିଇବା ପାଇଁ, ଆଉ ମୁଁ ମୋର ବ୍ରେକଫାଷ୍ଟ ବି ସାରି ଦେଇଥିଲି ଖାଇକି। ସାଥିରେ ମୋ ପୁଅ ବି ମୋ ସାଥିରେ ଖାଉଥିଲା। ଦେଖନ୍ତୁ, ତାକୁ ଖାଇବାକୁ ଟେଷ୍ଟ ଲାଗିଲା। ତାକୁ କିଛି ନ କହିବା ପୂର୍ବରୁ ସେ ତା'ର ଇମୋଜିଂ ଦେଇଥିଲା। ଦେନ୍ ମୁଁ ଚାଲିଲେ, ଦେଖିଲି ରୋଷେଇ ଘରେ କ'ଣ ଚାଲିଛି। ଦେଖିଲା ବେଳକୁ ବାବା ଆଣିଥିଲେ ମାଛ, ତା ସହିତ ଚିଙ୍ଗୁଡ଼ି। ଆମର ମାଛ ଚିଙ୍ଗୁଡ଼ି ମିଶେଇକି ଆମର ଫ୍ରାଏ ହେବ। ବୋଉ ତା'ର ପ୍ରିପାରେସନ୍ରେ ଲାଗି ପଡ଼ିଛି। ମୁଁ ଆସିକି ଦେଖିଲି ତ ବୋଉ ତା'ର ମାଛ ଭଜା ଷ୍ଟାର୍ଟ କରିସାରିଲାଣି। ତ ଏପଟେ ବୋଉ ଆମର କ୍ୟାମେରାକୁ ଦେଖିକି ଟିକେ ହାଇ କରିଦେଲା। ତାପରେ ଆମେ ପୁଣି ଲାଗି ପଡ଼ିଲୁ ଆମର ପ୍ରିପାରେସନ୍ରେ। ତ ଏପଟେ ଆମର ମାଛ ଚିଙ୍ଗୁଡ଼ି ଦୁଇଟା ଯାକ ଭଜା ହେଇଥିଲା। ଦେନ୍ ଆମର ମସଲା ପାଇଁ ପ୍ରିପାରେସନ୍ ଚାଲିଲା।
ବନୁଛି। ଏପଟେ ସବୁ ଆମର ଚିଙ୍ଗୁଡ଼ି ମାଛ ଥୁଆ ହେଇଛି ଭଜା ହେଇକି। ଏପଟେ ଟମାଟୋ ପ୍ୟୁରିଟା ଅଛି, ଆଳୁ ସିଝା ଆଳୁ, ଟମାଟୋ, ଏସବୁ ମସଲା ହେଇସାରିଲା ପରେ ଚିଙ୍ଗୁଡ଼ି ମାଛ ମିକ୍ସ ହେଇକି ଏଥିରେ ପଡ଼ିବ।
ତ ସେପଟେ ଆମର ବୁବୁ ପଖାଳ ସହିତ ମାଛ ଭଜା ଖାଇଲା। ତାର ପଖାଳ ପସନ୍ଦ, ତ ସେ କହିଲା, ମୋତେ ଫାଷ୍ଟ ଭଜା ଦେଇଦେ, ମୁଁ ଭଜାରେ ଖାଇଦେବି। ତ ସେପଟେ ମୁଁ ପୁଅକୁ ବି ଖୁଆଇଦେଲି। ମୁଁ କହିଲି ତାକୁ ବି ଭୋକ ହେବଣି, ତାକୁ ବି ଟିକେ ଖୁଆଇଦେଲି। ତ ଏପଟେ ଆମର ମାଛ ଆଉ ଚିଙ୍ଗୁଡ଼ିର ଝୋଳଟି ବନିଯାଇଥିଲା। କିଛି ସମୟ ଫୁଟିଗଲା ପରେ ଆମର ରେଡ଼ି ହେଇଗଲା ମାଛ ଆଉ ଚିଙ୍ଗୁଡ଼ିର ଝୋଳ। ତ ସବୁ କାମ ସରିଗଲା ପରେ ମୁଁ ପୁଅକୁ ଟିକେ ଫ୍ରେଶ୍ କରିଦେଇଥିଲି। ତାପରେ ସେ ତା'ର ଖେଳିବାରେ ଲାଗିଥିଲା ଆଉ ମୁଁ ଚାଲିଲି ମୋର ଖାଇବା ପାଇଁ। ମୋତେ ତ ଅଲ୍ ଟାଇମ୍ ଫେଭରେଟ୍ ପଖାଳ। ମୋତେ ପଖାଳ ବହୁତ ଭଲ ଲାଗେ। ସେ ଯାହା ବି ହଉ, ଖାଇବା ତ ବହୁତ ଟେଷ୍ଟ ଥିଲା। ତ ଖାଇସାରିକି ଆମେ ଆସିଲୁ ମା ପୁଅ ଟିକେ ରେଷ୍ଟ ନେବା ପାଇଁ। ତ ସନ୍ଧ୍ୟାବେଳେ ଆମେ ଟିକେ ମାର୍କେଟ ବାହାରିଥିଲୁ, କିଛି କାମ ଥିଲା ଆମର। ତ ଆଜି ପାଇଁ ଏତିକି। ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟରେ କହିବେ ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ରହିଲି, ଜୟ ଜଗନ୍ନାଥ।